ପୁଣି ଥରେ ମାଟିରେ ମିଶିଗଲା ମାଟିର ମିହିର। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ମାଟିରେ ମିଶିଯାଇଛି ମାଟିର ମଣିଷ, ମାଟିର ମିହିର ଦାସ। ମାତ୍ର ଆନ୍ତରିକତାର ଅଭାବ ଯୋଗୁଁ ମାଟିର ମିହିର ପୁଣି ଥରେ ମାଟିରେ ମିଶିଗଲା। 7 ଫୁଟର ଉଚ୍ଚ ମୂର୍ତ୍ତି ମିହିରଙ୍କ ଜୀବନ୍ତ ପ୍ରତିମାକୁ ଦେଖି ଅନେକ କଳାକାର ଓ ରାଜନେତା ବିଭୋର ହୋଇପଡ଼ିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ଯେ ମିହିରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ମୂର୍ତ୍ତିକୁ ସ୍ୱତନ୍ତ୍ର ଉପାୟରେ ସାଇତି ରଖାଯିବ। କିନ୍ତୁ ପରେ ସମସ୍ତେ ଭୁଲିଗଲେ, କେହି ଏ ମୂର୍ତ୍ତିକୁ ନେବାକୁ ଆସିଲେନି। ଅପେକ୍ଷା କରି କରି ଶିଳ୍ପୀମାନେ ଶେଷରେ ହତାଶ ହୋଇଗଲେ ଆଉ ନିଜେ ଗଢ଼ିଥିବା ମୂର୍ତ୍ତିକୁ ନିଜ ହାତରେ ମାଟିରେ ମିଶାଇଦେଲେ। ଆଉ ଏ ଘଟଣା ପୁଣି ଥରେ ପ୍ରମାଣ କରିଦେଲା ଯେ ମରିଗଲା ପରେ ତାକୁ କେବଳ 10 ଦିନ ହିଁ ମନେ ରଖାଯାଏ, ଆଉ ତାପରେ କ୍ରିୟାକ୍ରମ ସରିବା ପରେ ସମସ୍ତେ ଭୁଲି ଯାଆନ୍ତି, ଯେଝା ଯେଝା ଘରକୁ ଚାଲିଯାଆନ୍ତି, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଯୋଗ ଦିଅନ୍ତି, କିନ୍ତୁ ଭୁଲି ଯାଆନ୍ତି ମରିଯାଇଥିବା ମଣିଷଟିର ଏ ସମାଜ ପ୍ରତି ତାର କେତେ ଅବଦାନ ଥିଲା। 10 ଦିନ ଯାଏ ଆଖିରୁ ଲୁହ ଗଡ଼ାଇ ଆଉ 10 ଦିନ ପରେ ଶୁଦ୍ଧି କ୍ରିୟାକ୍ରମ ସରିଗଲା ପରେ ସମାଜ ପ୍ରତି ଥିବା ତାର ଅବଦାନର କ'ଣ ସେ ପାଉଣା ପାଇଯାଏ? ଯଦି ନୁହଁ, ତେବେ କାହିଁକି ଏଠି ରହିଲା ଆନ୍ତରିକତାର ଅଭାବ? କାହିଁକି ମାଟିର ମଣିଷ ମିହିର ଦାସ ମାଟିରେ ପୁଣି ଥରେ ମିଶିବାକୁ ପଡ଼ିଲା? କାହିଁକି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗଢ଼ାଯାଇଥିବା ମାଟିର ମିହିର ଆଜି ପୁଣି ଥରେ ଭାଙ୍ଗିଗଲା? ଓଲିଉଡ ତାରକା ଅଭିନେତା ମିହିର ଦାସଙ୍କ ପରଲୋକ ପରେ ତାଙ୍କ ସ୍ମୃତିକୁ ତାଜା କରିବା ନିମନ୍ତେ ଶିଳ୍ପୀ କୁମ୍ଭାର ସାହିର ଶିଳ୍ପୀମାନେ ମାଟିରେ ମିହିରଙ୍କର ଏକ ପ୍ରତିମୂର୍ତ୍ତି ଗଢ଼ିଥିଲେ। ପ୍ରାୟ 7 ଫୁଟ ଉଚ୍ଚ ମୂର୍ତ୍ତି ମିହିରଙ୍କ ଜୀବନ୍ତ ପ୍ରତିମା ଭଳି ମନେ ହେଉଥିଲା। ଅନେକ କଳାକାର, ରାଜନେତା ଏ ମୂର୍ତ୍ତିକୁ ଦେଖି ବିଭୋର ହୋଇପଡ଼ିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ମିହିରଙ୍କ ଏ ସ୍ମୃତି ଉଦ୍ଦେଶ୍ୟରେ ଏ ମୂର୍ତ୍ତିକୁ ସ୍ୱତନ୍ତ୍ର ଉପାୟରେ ସାଇତି ରଖାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ସମସ୍ତେ ଭୁଲିଗଲେ, କେହି ବି ଏ ମୂର୍ତ୍ତିକୁ ନେବା ପାଇଁ ଆସିଲେ ନାହିଁ। ସ୍ୱତନ୍ତ୍ର ଉପାୟରେ ରଖିବା ତ ଦୂରର କଥା, ଆଉ ଥରୁଟିଏ ବି କେହି ଆସି ଦେଖିଲେନି। ଆଉ ଅପେକ୍ଷା କରି କରି ଶେଷରେ ଶିଳ୍ପୀମାନେ ନିଜେ ଗଢ଼ିଥିବା ମୂର୍ତ୍ତିକୁ ନିଜ ହାତରେ ମାଟିରେ ମିଶାଇଦେଲେ। Report, Odisha Bhaskar.